ନମ୍ବର ବି ଆମ ତରଫରୁ ଜାରି କରାଯାଇଛି, 7077798111। ଇଏ ଗୋଟେ କ୍ରାଇମ୍ ରିଲେଟେଡ଼ ଇନଫର୍ମେସନ୍ ଯାହା ବି ଅଛି ତା ପାଇଁ ଗୋଟେ ନମ୍ବର ଅଛି, 7077798111। ଆଉ ଯେଉଁମାନେ ବି ଏ ଫୋନ୍ ନମ୍ବରରେ ମେସେଜ୍ କରିକି ଆମକୁ କମ୍ୟୁନିକେଟ୍ କରୁଛନ୍ତି, ତା ଉପରେ ଆମେ ଆକ୍ସନ୍ କରୁଛୁ। ଆଉ ଯେତେ ଲୋକ ବି ଖବର ଦେଉଛନ୍ତି, ସେମାନଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସିକ୍ରେଟ୍ ରଖିକି କାମ କରୁଛୁ। ଦେଖନ୍ତୁ, ଆମର ଯେଉଁ ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ରେ ମୁଁ କହିପାରିବି ଗତ ଗୋଟେ ମାସରେ ବ୍ରାଉନ୍ ସୁଗରକୁ ଆମେ ଯଦି ଦେଖିବେ, ଆମର ଜିଲ୍ଲାରେ 7ଟା ମାମଲା ରୁଜୁ ହେଇଛି ଆଉ 12 ଜଣକୁ, 12 ପେଡଲର୍ସକୁ ଆମେ ଆରେଷ୍ଟ କରିଛୁ, ଯାହା ଭିତରେ 78 ଗ୍ରାମ୍ସ ପାଖାପାଖି ବ୍ରାଉନ୍ ସୁଗର ଆମେ ଜବତ କରିଛୁ। ଆଉ ଗାଞ୍ଜା ଆମେ ଯଦି ଦେଖିବା, ଗାଞ୍ଜାରେ 9ଟା କେସ୍ ଆମ ତରଫରୁ କରାଯାଇଛି ଆଉ 21 ଜଣକୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଏମାନଙ୍କ ପାଖରୁ ପାଖାପାଖି 5 କ୍ୱିଣ୍ଟାଲ 44 ଗ୍ରାମ, 44 କେଜି ଗାଞ୍ଜା ଆମେ ରିକଭରି କରିଛୁ। ତା ସହିତ ଗାଡ଼ି ଫୋର୍ ହ୍ୱିଲର୍ 4ଟା ଆଉ ବାକି ମୋବାଇଲ ଫୋନ୍ ଆଣ୍ଡ ଅନ୍ୟ ଟୁ ହ୍ୱିଲର୍ସ ସବୁ ସିଜ୍ କରାଯାଇଛି। ରେଗୁଲାରଲି ଆମେ ଏମିତି ସବୁ ଯେଉଁ ଡ୍ରଗ୍ ପେଡଲର୍ସ ଆଣ୍ଡ ସପ୍ଲାୟର୍ସ ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ଇଏ ଅପରେସନକୁ ଡାଇରେକ୍ଟଲି DCP ଅଫିସରୁ ମନିଟର କରାଯାଉଛି। ଯେତେ ବି ଲୋକ ଏ ପ୍ରକାରର ଆକ୍ଟିଭିଟିରେ, ଟ୍ରେଡ଼ରେ ଇନଭଲ୍ଭ ହେଉଛନ୍ତି, ଯେଉଁଠି ବି ଆମକୁ ଖବର ମିଳୁଛି, ଯାଇକି ତା ଉପରେ ରେଡ଼୍ କରାଯାଉଛି। ଆଉ ତା ପାଇଁ ଗୋଟେ ସ୍ୱତନ୍ତ୍ର ନମ୍ବର ବି ଆମ ତରଫରୁ ଜାରି କରାଯାଇଛି, 7077798111। ଇଏ ଗୋଟେ କ୍ରାଇମ୍ ରିଲେଟେଡ଼ ଇନଫର୍ମେସନ୍ ଯାହା ବି ଅଛି ତା ପାଇଁ ଗୋଟେ ନମ୍ବର ଅଛି, 7077798111। ଆଉ ଯେଉଁମାନେ ବି ଏ ଫୋନ୍ ନମ୍ବରରେ ମେସେଜ୍ କରିକି ଆମକୁ କମ୍ୟୁନିକେଟ୍ କରୁଛନ୍ତି, ତା ଉପରେ ଆମେ ଆକ୍ସନ୍ କରୁଛୁ। ଆଉ ଯେତେ ଲୋକ ବି ଖବର ଦେଉଛନ୍ତି, ସେମାନଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସିକ୍ରେଟ୍ ରଖିକି କାମ କରୁଛୁ। ଦେଖନ୍ତୁ, ଆମର ଯେଉଁ ପ୍ରୋସିଜର୍ ଅଛି, ଆମେ ଫୋକସ୍ କରୁଛୁ ଷ୍ଟାର୍ଟିଂ ସେ ଏଣ୍ଡ ପର୍ଯ୍ୟନ୍ତ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ କରାଯାଉଛି। और ଯେତେ ବି ଯାହା ଦେଖାଯାଉଛି କି ଯେଉଁ ପେଡଲର୍ସ ଅଛନ୍ତି ୟା ସପ୍ଲାୟର୍ସ ଅଛନ୍ତି, ସେମାନେ ବି ତାଙ୍କର ଅଣ୍ଡରରେ କିଛି ଲୋକଙ୍କୁ ରଖିକି ମେନଲି ଏମାନେ ସମସ୍ତେ ଆଡ଼ିକ୍ଟ ହେଉଛନ୍ତି, ଯେଉଁମାନେ କି ନିଜେ ବି କନଜମ୍ପସନ୍ କରୁଛନ୍ତି और ଗ୍ରାଉଣ୍ଡ ଲେଭେଲରେ ବିକ୍ରି ମଧ୍ୟ କରୁଛନ୍ତି। ସୋ ଏମାନଙ୍କ ଉପରେ ୱାଚ୍ ରଖିକି ଆମେ ଜାଣିବାକୁ ଚେଷ୍ଟା ଆଗେ କରୁଛୁ କି ମେନ୍ ସପ୍ଲାୟର କିଏ ଅଛି, ଆଉ ସେ ମେନ୍ ସପ୍ଲାୟରକୁ ହିଁ ଯାଇକି ଆମ ତରଫରୁ ଆଗେ ଧରା ହେଉଛି ଆଉ ସେମାନଙ୍କ ଉପରେ ଆମ ତରଫରୁ ଆକ୍ଟ କରାଯାଉଛି। କିନ୍ତୁ ସବୁ ଜାଗାରେ ଆମକୁ ଯେଉଁ ଯେଉଁ ଜାଗାରେ ଖବର ମିଳୁଛି, ଆମେ ଇମିଡ଼ିଏଟଲି ଆକ୍ଟ କରୁଛୁ। और ଏମିତି କୌଣସି ବି ସେ ଜାଗାରେ ହିଷ୍ଟ୍ରି ଆମକୁ ମିଳିନାହିଁ କି ସେ ସବୁ ଜାଗାରେ ଡ୍ରଗ୍ସ ସପ୍ଲାଇ ହେଉଥିଲା। ଆଉ ଯେଉଁ ଜାଗାରେ ବି ମିଳିଛି, ସେଇଟା ବି ଆମେ ବି ତାପରେ ତା ଉପରେ ଇନକ୍ୱାରି କରୁଛୁ। ଆଉ STF and Bhubaneswar police ମିଶିକି କାମ କରୁଛନ୍ତି। ସେଇଟା ବି ଗୋଟେ ଜଏଣ୍ଟ ଅପରେସନ୍ ଥିଲା, ଯାହା ଭିତରେ କି ସବୁ ରିକଭରି ହେଇଛି। ଯେଉଁ ଯେଉଁ ଜାଗାରେ ବି ଇନଫର୍ମେସନ୍ ଆସୁଛି, ତାକୁ ଭେରିଫାଇ କରାଯାଉଛି। ସେ ବସ୍ତି ବି ହେଇପାରେ, କାହାର ପ୍ରାଇଭେଟ୍ ଘର ବି ହେଇପାରେ, ଯେକୌଣସି ଜାଗାରେ ବି ଇନଫର୍ମେସନ୍ ମିଳୁଛି ୟା ଗାଡ଼ି ବାଡ଼ିରେ ଯେଉଁଠି ବି ମିଳୁଛି, ଆମେ କାମ କରୁଛୁ।
ସାର୍, ଯେଉଁ ଲୋକ କ୍ୱାର୍ଟର ନେଇଥିଲା ତା ଉପରେ କିଛି ଆକ୍ସନ୍ ନିଆଗଲାଣି କି? ଯେଉଁ ଲୋକ ନାଁରେ କ୍ୱାର୍ଟର ଇଏ ଥିଲା, ଘରୁ ବାହାର।
ଦେଖନ୍ତୁ, ଯେହେତୁ STF case ନେଇଛି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ତ ଇନଭେଷ୍ଟିଗେସନ୍ ପାର୍ଟରେ ମୁଁ କିଛି କହିପାରିବିନି।